କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ସୋମବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ମାଛଗଡ଼ ଓ ଦାମାହୁଦା ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବହୁ କ୍ଷୟକ୍ଷତି ଘଟିଥିବା ସୂଚନା ମିଳିଛି। ସୋମବାର ଅପରାହ୍ନ ପ୍ରାୟ 4ଟା ସମୟରେ ସାହାରପଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଝଡ଼ ସହ ପ୍ରବଳ ପବନ ବହିଥିଲା। ଏହାର ପ୍ରଭାବରେ ମାଛଗଡ଼ ପଞ୍ଚାୟତର କମାରମରା ଗ୍ରାମରେ ଚାଲିଥିବା ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ସମୟରେ ଏକ ବିରାଟ ଗଛ ଉପୁଡ଼ି ପଡ଼ି ଟେଣ୍ଟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲା। କେବଳ ସେତିକି ନୁହେଁ, ପ୍ରବଳ ପବନ ଯୋଗୁଁ କମାରମରା ଗ୍ରାମର ସଞ୍ଜୟ ମହାରଣା ଓ ନାରଣ ମୁଣ୍ଡାଙ୍କ ଘରର ଚାଳ ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଘରଗୁଡ଼ିକର ବ୍ୟାପକ କ୍ଷତି ହୋଇଥିବାରୁ ପରିବାର ଲୋକ ଚିନ୍ତାରେ ପଡ଼ିଛନ୍ତି। ସେହିପରି ଦାମାହୁଦା ପଞ୍ଚାୟତର ଅନେକ ଗ୍ରାମରେ ମଧ୍ୟ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବହୁ ଘରର ଚାଳ ଛପର ଉଡ଼ିଯାଇଥିବା ସହ ଲୋକମାନେ ରାତି କାଟିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଘଟଣା ପରେ ସନ୍ଧ୍ୟା ସୁଦ୍ଧା କୌଣସି ସରକାରୀ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କ୍ଷୟକ୍ଷତିର ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।